ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ପ୍ରତିନିଧିଙ୍କ ଇସ୍ତଫା। ବାସୁଦେବପୁର ରାଜନୀତିରେ ରାଜ କରୁଥିବା ବିଷ୍ଣୁବ୍ରତ ରାଉତରାୟଙ୍କୁ ଲାଗିଛି ଆଉ ଏକ ଝଟକା। ଦୀର୍ଘ ବର୍ଷର ଗଡ଼କୁ ହାତେଇବାରେ ବିଫଳ ହେବାର ଚିନ୍ତା ଏଯାଏଁ ମୁଣ୍ଡରୁ ଯାଇନଥିବା ବେଳେ ନିଜର ଏକାନ୍ତ ଅନୁଗତ ଏବଂ ପ୍ରତିନିଧିଙ୍କ ଏଭଳି ଏକ ନିଷ୍ପତ୍ତି ରାଜନୈତିକ ମହଲରେ ହଟଚମଟ ସୃଷ୍ଟି କରିଛି। ଇସ୍ତଫା ପତ୍ରରେ ବିସ୍ଫୋରକ ସୂଚନା। ବାସୁଦେବପୁରବାସୀଙ୍କୁ କୁଆଡ଼େ ଅପମାନିତ କରିଥିଲେ ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ଓ ତାଙ୍କ ପତ୍ନୀ। ନିଜ ବାସଭବନରେ ଅସିତ ଦାସ ଓ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ଦୋମୁହାଁ ଓ ବେଇମାନ କହିବା ପ୍ରତିବାଦରେ ବିଜେଡିରୁ ଦେଲେ ଇସ୍ତଫା। ଆଜିର ଘଟଣା ପରେ ବାସୁଦେବପୁର ବିଜେଡିର ସାଂଗଠନିକ ରଣକୌଶଳ ଉପରେ ଉଠିଛି ପ୍ରଶ୍ନ। ଏକାନ୍ତ ଅନୁଗତ ଏବଂ ପୂର୍ବତନ ବିଧାୟକଙ୍କ ପ୍ରତିନିଧିଙ୍କ ଦଳ ଛାଡ଼ିବା ବିଜେଡି ଦଳ ଓ ବିଷ୍ଣୁବ୍ରତଙ୍କ ପାଇଁ ହୋଇବ କି ବୁମେରାଂ? ନିର୍ବାଚନ ହାରିବାକୁ ନେଇ ଏବେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ଓ ତାଙ୍କ ପତ୍ନୀ। ବ୍ଲକ ବିଜେଡି ସଭାପତିଙ୍କ ଠାରୁ ଦଳୀୟ ପଦପଦବୀରେ ଥିବା କର୍ମକର୍ତ୍ତା ଓ ବ୍ଲକ ଉପାଧ୍ୟକ୍ଷ ଓ ପୌରପାଳିକା ଅଧ୍ୟକ୍ଷା ଓ ଉପାଧ୍ୟକ୍ଷ, ପଞ୍ଚାୟତ ଏବଂ ୱାର୍ଡରେ ବିଜେଡି ଭୋଟ ଗୋଟାଇବାରେ ବିଫଳକୁ ନେଇ ଉତ୍କ୍ଷିପ୍ତ ଥିଲେ ପୂର୍ବତନ ବିଧାୟକ ବିଷ୍ଣୁବ୍ରତ। ନିର୍ବାଚନ ସମୟରେ ଦଳୀୟ ଅର୍ଥକୁ କିଛି ନେତା ନିଜ ପାଖରେ ରଖି ଭୋଟରମାନଙ୍କ ସହ ଆଦୌ ସମ୍ପର୍କରେ ନଥିବା ନେଇ ଚର୍ଚ୍ଚା। ପରାଜୟର ସମୀକ୍ଷା ପାଇଁ ଅସିତ କୁମାର ଦାସଙ୍କ ସମେତ ଅନ୍ୟ 15 ଜଣ ବିଜେଡି ନେତା ଭୁବନେଶ୍ୱର ସ୍ଥିତ ବିଷ୍ଣୁବ୍ରତଙ୍କ ବାସଭବନକୁ ଯାଇଥିବା ବେଳେ ବିଷ୍ଣୁବ୍ରତ ଓ ତାଙ୍କ ପତ୍ନୀଙ୍କ ରୋଷର ହୋଇଥିଲେ ଶିକାର। ଆଗାମୀ 2029 ନିର୍ବାଚନକୁ ନେଇ କଣ ରହିବ ବାସୁଦେବପୁର ବିଜେଡି ଦଳର ରଣକୌଶଳ? ଚଳିତ ବିଧାନସଭା ନିର୍ବାଚନରେ ନିଜ ପଞ୍ଚାୟତରେ ଭଲ ଫଳାଫଳ ଦେଖାଇଥିବା ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର କୁମାର ବିଶ୍ୱାଳ ଓ ଯୁବ ନେତା ସୁସଂଗଠକ ଅଶୋକ କୁମାର ନାୟକଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ସବୁକିଛି ନିର୍ଭର କରୁଛି ବିଷ୍ଣୁବ୍ରତଙ୍କ ସାଂଗଠନିକ ଦକ୍ଷତା ଉପରେ। ନିଜ ପିତା ବିଜୟଶ୍ରୀ ରାଉତରାୟ ନିଜର ପ୍ରଥମ ନିର୍ବାଚନ ହାରି ମଧ୍ୟ କରିଥିଲେ ଏକ ଅଭେଦ୍ୟ ଦୁର୍ଗ। ଏବେ ଦେଖିବାକୁ ବାକି ରହିଲା, ବାସୁଦେବପୁରରେ ବିଜେଡିର ଗଡ଼ ରହୁଛି ନା ଭୁଶୁଡ଼ି ପଡୁଛି। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।